ଭାଗବତ ଗୀତାର ଶ୍ଲୋକଗୁଡ଼ିକ କେବଳ ଆଧ୍ୟାତ୍ମିକତା ନୁହେଁ, ବରଂ ଜଣେ ସଫଳ ବ୍ୟବସାୟୀ ହେବା ପାଇଁ ଆବଶ୍ୟକ ହେଉଥିବା ମ୍ୟାନେଜମେଣ୍ଟ, ଲିଡରସିପ୍ ଏବଂ ଏଥିକ୍ସର ମୂଲ୍ୟବାନ ଶିକ୍ଷା ମଧ୍ୟ ଦେଇଥାଏ। ନମସ୍କାର। 5000 ବର୍ଷ ପୂର୍ବେ କୁରୁକ୍ଷେତ୍ରର ରଣାଙ୍ଗନରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଯେଉଁ ଜ୍ଞାନ ଦେଇଥିଲେ, ତାହା କେବଳ ମୁକ୍ତିର ମାର୍ଗ ନୁହେଁ, ବରଂ ଜୀବନର ପ୍ରତିଟି କ୍ଷେତ୍ରରେ ସଫଳ ହେବାର ଏକ ସମ୍ପୂର୍ଣ୍ଣ ମ୍ୟାନେଜମେଣ୍ଟ ଗାଇଡ୍ ମଧ୍ୟ ଅଟେ।
ଆଜିର ଏହି କଠିନ ପ୍ରତିଯୋଗିତାମୂଳକ ବ୍ୟବସାୟ ଦୁନିଆରେ ଆମେ ଅନେକ ସମୟରେ ହାରିଯାଉ କିମ୍ବା ନିଷ୍ପତ୍ତି ନେବାରେ ଦ୍ୱନ୍ଦ୍ୱରେ ପଡ଼ିଯାଉ। କିନ୍ତୁ ଆପଣ ଜାଣନ୍ତି କି, ଶ୍ରୀମଦ୍ ଭଗବଦ୍ ଗୀତାରେ ଏହିସବୁ ସମସ୍ୟାର ସମାଧାନ ଲୁଚି ରହିଛି? ଚାଲନ୍ତୁ ଜାଣିବା ଭଗବଦ୍ ଗୀତାର ସେହି 20ଟି ଅମୂଲ୍ୟ ଶିକ୍ଷା, ଯାହା ଆପଣଙ୍କ ବ୍ୟବସାୟ ଏବଂ ନେତୃତ୍ୱ ନେବାର ଶୈଳୀକୁ ସମ୍ପୂର୍ଣ୍ଣ ରୂପେ ବଦଳାଇ ଦେଇପାରେ।
ନମ୍ବର 1, ଫଳର ଚିନ୍ତା ନକରି କର୍ମ କର। ବ୍ୟବସାୟରେ କେବଳ ଲାଭ ଉପରେ ଧ୍ୟାନ ନ ଦେଇ ନିଜର ସେବା ଓ ଗୁଣବତ୍ତା ଉପରେ କାର୍ଯ୍ୟ କରନ୍ତୁ। ଏହି ମହାନ ବାଣୀଟି ଭଗବଦ୍ ଗୀତାର ନିଷ୍କାମ କର୍ମଯୋଗ ଉପରେ ଆଧାରିତ, ଯାହା ବ୍ୟବସାୟିକ ଜଗତ ପାଇଁ ଏକ ଅମୂଲ୍ୟ ମନ୍ତ୍ର। ଜଣେ ସଫଳ ବ୍ୟବସାୟୀ ସେହି ହୋଇଥାଏ, ଯିଏ କେବଳ ଲାଭ ବା ମୁନାଫା ପଛରେ ନ ଗୋଡ଼ାଇ ନିଜର ସେବା ଏବଂ ଉତ୍ପାଦର ଗୁଣବତ୍ତା ଉପରେ ସମ୍ପୂର୍ଣ୍ଣ ଧ୍ୟାନ କେନ୍ଦ୍ରିତ କରିଥାଏ। ଯେତେବେଳେ ଆମେ କେବଳ ଫଳ ବା ଲାଭ ବିଷୟରେ ଚିନ୍ତା କରୁ, ସେତେବେଳେ ମନରେ ଭୟ ଓ ଅସ୍ଥିରତା ସୃଷ୍ଟି ହୁଏ, ଯାହା କାର୍ଯ୍ୟର ଦକ୍ଷତାକୁ ହ୍ରାସ କରିଥାଏ। ଅପରପକ୍ଷରେ ଯଦି ଆମେ ଗ୍ରାହକଙ୍କ ସନ୍ତୁଷ୍ଟି ଓ ନୈତିକ ବ୍ୟବସାୟକୁ ପ୍ରାଧାନ୍ୟ ଦେଉ, ତେବେ ବ୍ୟବସାୟର ଭିତ୍ତିଭୂମି ସୁଦୃଢ଼ ହୁଏ। ମନେ ରଖିବା ଉଚିତ ଯେ ଲାଭ ହେଉଛି ଏକ ଉପାଦେୟ। ଯଦି କର୍ମ ସଠିକ୍ ଏବଂ ଗୁଣବତ୍ତା ଉନ୍ନତ ହେବ, ତେବେ ସଫଳତା ଓ ଲାଭ ସ୍ୱତଃ ପ୍ରବୃତ୍ତ ଭାବେ ଗୋଢ଼ାଇ ଆସିବ। ନମ୍ବର 2, ନିରନ୍ତର ପ୍ରୟାସ। କୌଣସି ବି ବଡ଼ ବ୍ୟବସାୟ ଗୋଟିଏ ଦିନରେ ଛିଡ଼ା ହୁଏ ନାହିଁ। ଏଥିପାଇଁ ଧୈର୍ଯ୍ୟ ଏବଂ ନିରନ୍ତର କାର୍ଯ୍ୟ ଜରୁରୀ। କୌଣସି ବି ବଡ଼ ସଫଳତା କିମ୍ବା ବିଶାଳ ବ୍ୟବସାୟ ରାତାରାତି ସୃଷ୍ଟି ହୁଏ ନାହିଁ। ଯେପରି ଏକ ବିରାଟ ବଟବୃକ୍ଷ ହେବା ପାଇଁ ଏକ କ୍ଷୁଦ୍ର ମଞ୍ଜିକୁ ମାଟିର ଚାପ ସହିବାକୁ ପଡ଼େ ଏବଂ ବର୍ଷ ବର୍ଷ ଧରି ପ୍ରତିକୂଳ ପରିସ୍ଥିତିର ସାମ୍ନା କରିବାକୁ ପଡ଼େ, ସେହିପରି ଏକ ସଫଳ ବ୍ୟବସାୟ ପଛରେ ବହୁ ବର୍ଷର କଠିନ ପରିଶ୍ରମ ଓ ତ୍ୟାଗ ଥାଏ। ଧୈର୍ଯ୍ୟ ଏବଂ ନିରନ୍ତରତା ହେଉଛି ଜଣେ ସଫଳ ଉଦ୍ୟୋଗୀର ଦୁଇଟି ମୁଖ୍ୟ ଅସ୍ତ୍ର। ବ୍ୟବସାୟ ଆରମ୍ଭରେ ଅନେକ ବାଧାବିଘ୍ନ ଓ ବିଫଳତା ଆସିପାରେ, କିନ୍ତୁ ଯିଏ ହାର ନ ମାନି ନିଜର ଲକ୍ଷ୍ୟପଥରେ ନିରନ୍ତର ଆଗେଇ ଚାଲେ, ସେ ହିଁ ଶେଷରେ ବିଜୟୀ ହୁଏ। ମନେ ରଖିବା ଉଚିତ ଯେ ଛୋଟ ଛୋଟ ସଠିକ୍ ପଦକ୍ଷେପ ହିଁ ଦିନେ ଏକ ବିରାଟ ସାମ୍ରାଜ୍ୟ ଗଠନ କରିବାରେ ସାହାଯ୍ୟ କରିଥାଏ। ନମ୍ବର 3, କୁଶଳତା ହିଁ ଯୋଗ। ନିଜ କାର୍ଯ୍ୟକୁ ଦକ୍ଷତାର ସହ କରିବା ହିଁ ବାସ୍ତବିକ ବ୍ୟବସାୟିକ ଧର୍ମ। ବ୍ୟବସାୟ କେବଳ ପୁଞ୍ଜି ନିବେଶ ବା ଲାଭ କରିବା ନୁହେଁ, ବରଂ ଏହା ନିଜ କାର୍ଯ୍ୟକୁ ସମ୍ପୂର୍ଣ୍ଣ ନିଷ୍ଠା ଓ ଦକ୍ଷତାର ସହ ସମ୍ପାଦନ କରିବାର ଏକ କଳା। କୁଶଳତା ହିଁ ଯୋଗ ବାକ୍ୟଟିର ଅର୍ଥ ହେଉଛି, ଆପଣ ଯେକୌଣସି କାର୍ଯ୍ୟ କରନ୍ତୁ ନା କାହିଁକି, ତାକୁ ଏତେ ନିଖୁଣ ଓ କୌଶଳପୂର୍ଣ୍ଣ ଭାବେ କରନ୍ତୁ, ଯେପରି ସେଥିରେ କୌଣସି ତ୍ରୁଟି ରହିବ ନାହିଁ। ବ୍ୟବସାୟରେ ଜଣେ ବ୍ୟକ୍ତି ଯେତେବେଳେ ନିଜର ବୈଷୟିକ ଜ୍ଞାନ ସହିତ ମାନସିକ ସ୍ଥିରତାକୁ ଯୋଡ଼ିଥାଏ, ସେତେବେଳେ ସେ ସାଧାରଣ କାମକୁ ମଧ୍ୟ ଅସାଧାରଣ ଭାବେ କରିପାରେ। ଏହି ଦକ୍ଷତା ହିଁ ଜଣେ ବ୍ୟବସାୟୀକୁ ତାର ପ୍ରତିଯୋଗୀଙ୍କଠାରୁ ଅଲଗା କରିଥାଏ। ଯେତେବେଳେ ଆପଣ ଗୁଣାତ୍ମକ ମାନ ଏବଂ ସଠିକତା ଉପରେ ଧ୍ୟାନ ଦିଅନ୍ତି, ସେତେବେଳେ ଗ୍ରାହକଙ୍କ ଆସ୍ଥା ବଢ଼ିଥାଏ। ବାସ୍ତବରେ ନିଜ କର୍ମକୁ ଏକ ସେବା ଭାବେ ଗ୍ରହଣ କରି ତାକୁ ଶ୍ରେଷ୍ଠତାର ସହ କରିବା ହିଁ ପ୍ରକୃତ ବ୍ୟବସାୟିକ ଧର୍ମ। ନମ୍ବର 4, କର୍ତ୍ତବ୍ୟ ପାଳନ। ଜଣେ ଉଦ୍ୟୋକ୍ତା ଭାବରେ ଆପଣଙ୍କର ପ୍ରାଥମିକ କାର୍ଯ୍ୟ ହେଉଛି ଆପଣଙ୍କ କର୍ମଚାରୀ ଓ ଗ୍ରାହକଙ୍କ ପ୍ରତି ନିଜର ଦାୟିତ୍ୱ ଠିକ୍ ଭାବେ ନିଭାଇବା। ଜଣେ ଉଦ୍ୟୋକ୍ତାଙ୍କ ପାଇଁ ବ୍ୟବସାୟ କେବଳ ମୁନାଫା କମାଇବାର ମାଧ୍ୟମ ନୁହେଁ, ବରଂ ଏହା ଏକ ବଡ଼ ଦାୟିତ୍ୱ। ଜଣେ ନେତୃତ୍ୱ ନେଉଥିବା ବ୍ୟକ୍ତି ଭାବରେ ତାଙ୍କର ପ୍ରାଥମିକ କର୍ତ୍ତବ୍ୟ ହେଉଛି ନିଜର କର୍ମଚାରୀ ଏବଂ ଗ୍ରାହକଙ୍କ ପ୍ରତି ବିଶ୍ୱସ୍ତ ରହିବା। କର୍ମଚାରୀମାନେ ହେଉଛନ୍ତି ଗୋଟିଏ ସଂସ୍ଥାର ଶକ୍ତି। ସେମାନଙ୍କର ସୁବିଧା ଅସୁବିଧା ବୁଝିବା, ସେମାନଙ୍କୁ ସମ୍ମାନ ଦେବା ଏବଂ ଏକ ସୁସ୍ଥ କାର୍ଯ୍ୟ ପରିବେଶ ଯୋଗାଇ ଦେବା ଜଣେ ମାଲିକଙ୍କର ପ୍ରକୃତ ଧର୍ମ। ଯେତେବେଳେ ଜଣେ ଉଦ୍ୟୋକ୍ତା ନିଜ କର୍ମଚାରୀଙ୍କ ଉନ୍ନତି ପାଇଁ ଚିନ୍ତା କରନ୍ତି, ସେତେବେଳେ ସଂସ୍ଥାର ଉନ୍ନତି ସ୍ୱତଃସ୍ଫୂର୍ତ୍ତ ଭାବେ ହୋଇଥାଏ। ଅନ୍ୟପଟେ ଗ୍ରାହକ ହେଉଛନ୍ତି ବ୍ୟବସାୟର ଭଗବାନ। ସେମାନଙ୍କୁ ସଠିକ୍ ସେବା ଏବଂ ଗୁଣାତ୍ମକ ଉତ୍ପାଦ ଯୋଗାଇଦେବା ହେଉଛି ଉଦ୍ୟୋକ୍ତାଙ୍କର ସର୍ବୋଚ୍ଚ ପ୍ରାଥମିକତା। ଯଦି ଜଣେ ଉଦ୍ୟୋକ୍ତା ନିଜ କର୍ତ୍ତବ୍ୟରେ ଅବହେଳା କରନ୍ତି, ତେବେ ସେ ଦୀର୍ଘ ସମୟ ପର୍ଯ୍ୟନ୍ତ ବ୍ୟବସାୟରେ ତିଷ୍ଠି ରହିପାରିବେ ନାହିଁ। ବାସ୍ତବରେ ଦାୟିତ୍ୱବାନ କର୍ତ୍ତବ୍ୟ ପାଳନ ହିଁ ସାମାଜିକ ପ୍ରତିଷ୍ଠା ଏବଂ ବ୍ୟବସାୟିକ ସଫଳତାର ମାର୍ଗ ପ୍ରଶସ୍ତ କରିଥାଏ। ନମ୍ବର 5, ଅନୁଶାସନ। ଅନୁଶାସନ ବିନା ବ୍ୟବସାୟରେ ସଫଳତା ସମ୍ଭବ ନୁହେଁ। ଏହି ଧାଡ଼ିଟି ବ୍ୟବସାୟିକ ଜଗତର ସବୁଠାରୁ ଶକ୍ତିଶାଳୀ ସ୍ତମ୍ଭକୁ ଦର୍ଶାଉଛି। ଅନୁଶାସନ ବା ଡିସିପ୍ଲିନ୍ କିପରି ସଫଳତାର ଚାବିକାଠି। ବ୍ୟବସାୟରେ କେବଳ ଭଲ ଯୋଜନା ବା ପୁଞ୍ଜି ଥିଲେ ସଫଳତା ମିଳେ ନାହିଁ, ବରଂ ସେହି ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ଅନୁଶାସନର ଆବଶ୍ୟକତା ପଡ଼ିଥାଏ।
ଅନୁଶାସନର ଅର୍ଥ ହେଉଛି ସମୟାନୁବର୍ତ୍ତିତା, ନିୟମିତତା ଏବଂ ନିଜର ନୀତି ଆଦର୍ଶରେ ଅଟଳ ରହିବା। ଜଣେ ଅନୁଶାସିତ ଉଦ୍ୟୋକ୍ତା ନିଜର ସମୟକୁ ସଠିକ୍ ଭାବେ ପରିଚାଳନା କରନ୍ତି ଏବଂ ପ୍ରତିଦିନର ଛୋଟ ଛୋଟ ଲକ୍ଷ୍ୟକୁ ପୂରଣ କରିବା ପାଇଁ ନିଜକୁ ପ୍ରସ୍ତୁତ ରଖନ୍ତି। ଯେତେବେଳେ ଜଣେ ବ୍ୟକ୍ତି ନିଜ କାର୍ଯ୍ୟରେ ଶୃଙ୍ଖଳିତ ହୁଏ, ସେତେବେଳେ ତାଙ୍କର କାର୍ଯ୍ୟଦକ୍ଷତା ବୃଦ୍ଧି ପାଏ ଏବଂ ବ୍ୟବସାୟରେ ଅଯଥା କ୍ଷତିର ସମ୍ଭାବନା କମିଯାଏ। ଅନୁଶାସନ ବିନା ବଡ଼ ବଡ଼ ସମ୍ଭାବନା ମଧ୍ୟ ବିଫଳତାରେ ପରିଣତ ହୋଇଥାଏ। ଏହା କେବଳ ନିଜ ପାଇଁ ନୁହେଁ, ବରଂ ପୂରା ସଂସ୍ଥା ପାଇଁ ଏକ ମାର୍ଗଦର୍ଶକ ସାଜିଥାଏ। ଯଦି ନେତୃତ୍ୱ ନେଉଥିବା ବ୍ୟକ୍ତି ନିଜେ ଅନୁଶାସିତ ହୁଅନ୍ତି, ତେବେ କର୍ମଚାରୀମାନେ ମଧ୍ୟ ତାଙ୍କୁ ଅନୁସରଣ କରନ୍ତି ଏବଂ ଏକ ସୁସ୍ଥ କାର୍ଯ୍ୟ ସଂସ୍କୃତି ଗଢ଼ିଉଠେ। ବାସ୍ତବରେ ବ୍ୟବସାୟରେ ଉତ୍ଥାନ ପତନ ଆସିପାରେ, କିନ୍ତୁ ଯିଏ ଅନୁଶାସିତ ଭାବେ ନିଜ କାମ ଜାରି ରଖେ, ସେ ହିଁ ଦୀର୍ଘକାଳୀନ ସଫଳତା ହାସଲ କରିଥାଏ। ନମ୍ବର 6, ସ୍ଥିର ବୁଦ୍ଧି। ଲାଭ ହେଉ ବା କ୍ଷତି, ଜଣେ ସଫଳ ବ୍ୟବସାୟୀ ସବୁବେଳେ ନିଜ ମନକୁ ଶାନ୍ତ ଓ ସ୍ଥିର ରଖିବା ଉଚିତ। ବ୍ୟବସାୟ ହେଉଛି ଏକ ଅନିଶ୍ଚିତତାର ଖେଳ, ଯେଉଁଠାରେ ଆଜି ପ୍ରଚୁର ଲାଭ ମିଳିପାରେ ତ କାଲି ଅପ୍ରତ୍ୟାଶିତ କ୍ଷତି ସହିବାକୁ ପଡ଼ିପାରେ। ଏପରି ପରିସ୍ଥିତିରେ ଜଣେ ସଫଳ ବ୍ୟବସାୟୀଙ୍କର ସବୁଠାରୁ ବଡ଼ ଗୁଣ ହେଉଛି ସ୍ଥିର ବୁଦ୍ଧି। ଲାଭ ସମୟରେ ଅତ୍ୟଧିକ ଉତ୍ସାହିତ ହୋଇ ଅହଙ୍କାରୀ ନହେବା ଏବଂ କ୍ଷତି ସମୟରେ ଭାଙ୍ଗି ନପଡ଼ି ଧୈର୍ଯ୍ୟ ଧରିବା ହିଁ ପ୍ରକୃତ ବ୍ୟକ୍ତିତ୍ୱର ପରିଚୟ। ଯେତେବେଳେ ମନ ଶାନ୍ତ ଥାଏ, ସେତେବେଳେ ବୁଦ୍ଧି ସଠିକ୍ ଭାବେ କାର୍ଯ୍ୟ କରେ ଏବଂ ଜଟିଳ ସମସ୍ୟାର ସରଳ ସମାଧାନ ବାହାରିପାରେ। ଏକ ସ୍ଥିର ମନ ହିଁ ଉଦ୍ୟୋକ୍ତାଙ୍କୁ ଦୀର୍ଘକାଳୀନ ଯୋଜନା କରିବାରେ ସାହାଯ୍ୟ କରିଥାଏ। ଭୟ ବା ଲୋଭରେ ନିଆଯାଇଥିବା ନିଷ୍ପତ୍ତି ପ୍ରାୟତଃ ଭୁଲ ହୋଇଥାଏ, କିନ୍ତୁ ଶାନ୍ତ ଚିତ୍ତରେ ନିଆଯାଇଥିବା ନିଷ୍ପତ୍ତି ବ୍ୟବସାୟକୁ ସୁରକ୍ଷିତ ରଖେ। ବାସ୍ତବରେ ଜଣେ ସ୍ଥିରପ୍ରଜ୍ଞ ବ୍ୟବସାୟୀ ପ୍ରତିକୂଳ ପରିସ୍ଥିତିକୁ ମଧ୍ୟ ସୁଯୋଗରେ ପରିଣତ କରିବାର କ୍ଷମତା ରଖନ୍ତି। ଏହି ମାନସିକ ସ୍ଥିରତା ହିଁ ତାଙ୍କୁ ଜଣେ ସାଧାରଣ ବ୍ୟକ୍ତିଠାରୁ ପୃଥକ କରି ଏକ ଦକ୍ଷ ନେତୃତ୍ୱରେ ପରିଣତ କରେ। ନମ୍ବର 7, ଆତ୍ମବିଶ୍ୱାସ। ଯେଉଁ ବ୍ୟକ୍ତି ନିଜ ଉପରେ ବିଶ୍ୱାସ କରେ ନାହିଁ, ସେ କେବେ ବି ସଫଳ ହୋଇପାରେ ନାହିଁ। ଆତ୍ମବିଶ୍ୱାସ ହେଉଛି ଏକ ଆଭ୍ୟନ୍ତରୀଣ ଶକ୍ତି, ଯାହା ଜଣେ ବ୍ୟକ୍ତିକୁ ଅସମ୍ଭବ କାର୍ଯ୍ୟକୁ ସମ୍ଭବ କରିବାର ସାହସ ଦିଏ। ବ୍ୟବସାୟ ହେଉ ବା ବ୍ୟକ୍ତିଗତ ଜୀବନ, ଯେଉଁ ବ୍ୟକ୍ତି ନିଜର ନିଷ୍ପତ୍ତି, କ୍ଷମତା ଏବଂ ସ୍ୱପ୍ନ ଉପରେ ସନ୍ଦେହ କରେ, ସେ କେବେ ବି ସଫଳତାର ଶୀର୍ଷରେ ପହଞ୍ଚିପାରେ ନାହିଁ। ଯଦି ଆପଣ ନିଜକୁ ବିଶ୍ୱାସ କରିପାରିବେ ନାହିଁ, ତେବେ ଦୁନିଆ ବା ଆପଣଙ୍କର ଗ୍ରାହକ ଆପଣଙ୍କୁ ବିଶ୍ୱାସ କରିବେ କିପରି? ଆତ୍ମବିଶ୍ୱାସ ହିଁ ଜଣେ ଉଦ୍ୟୋକ୍ତାଙ୍କୁ ନୂତନ ପଦକ୍ଷେପ ନେବାକୁ ଏବଂ ରିସ୍କ ଉଠାଇବାକୁ ପ୍ରେରଣା ଦେଇଥାଏ। ଯେତେବେଳେ ଜଣେ ବ୍ୟକ୍ତି ନିଜ ଉପରେ ଦୃଢ଼ ବିଶ୍ୱାସ ରଖେ, ସେତେବେଳେ ବିଫଳତା ମଧ୍ୟ ତାଙ୍କୁ ସମ୍ପୂର୍ଣ୍ଣ ରୂପେ ଭାଙ୍ଗିପାରେ ନାହିଁ। ବରଂ ସେହି ଆତ୍ମବିଶ୍ୱାସ ବଳରେ ସେ ନିଜର ଭୁଲରୁ ଶିକ୍ଷା ଗ୍ରହଣ କରି ପୁଣି ଥରେ ନୂତନ ଉତ୍ସାହର ସହ ଛିଡ଼ା ହୋଇଥାଏ। ଅନ୍ୟପଟେ ଆତ୍ମବିଶ୍ୱାସର ଅଭାବରେ ଜଣେ ପ୍ରତିଭାବାନ ବ୍ୟକ୍ତି ମଧ୍ୟ ସୁଯୋଗକୁ ହାତଛଡ଼ା କରିଦିଏ। ବାସ୍ତବରେ ଆତ୍ମବିଶ୍ୱାସ କୌଣସି ଅହଙ୍କାର ନୁହେଁ, ବରଂ ଏହା ନିଜର କର୍ମ ଓ ସାମର୍ଥ୍ୟ ପ୍ରତି ଥିବା ଏକ ପବିତ୍ର ଭରସା, ଯାହା ବିଜୟର ମାର୍ଗ ପ୍ରଶସ୍ତ କରିଥାଏ। ନମ୍ବର 8, ଅଭ୍ୟାସ ଓ ବୈରାଗ୍ୟ। ନୂଆ କୌଶଳ ଶିଖିବା ପାଇଁ ଅଭ୍ୟାସ କରନ୍ତୁ ଏବଂ ବିଫଳତାର ଭୟରୁ ମୁକ୍ତି ପାଆନ୍ତୁ। ବ୍ୟବସାୟିକ ସଫଳତା ପାଇଁ କେବଳ ସ୍ୱପ୍ନ ଦେଖିବା ଯଥେଷ୍ଟ ନୁହେଁ, ସେଥିପାଇଁ ନିରନ୍ତର ଅଭ୍ୟାସର ଆବଶ୍ୟକତା ରହିଛି। ଅଭ୍ୟାସର ଅର୍ଥ ହେଉଛି ନିଜର କୌଶଳକୁ ବାରମ୍ବାର ମାର୍ଜିତ କରିବା ଏବଂ ସମୟ ସହିତ ନୂଆ ନୂଆ ଜ୍ଞାନ ଆହରଣ କରିବା। ଜଣେ ଉଦ୍ୟୋକ୍ତା ଯେତେବେଳେ ନିଜର ଭୁଲରୁ ଶିଖନ୍ତି ଏବଂ ପ୍ରତିଦିନ ନିଜ କାର୍ଯ୍ୟଶୈଳୀରେ ସୁଧାର ଆଣନ୍ତି, ସେତେବେଳେ ସେ ଜଣେ ଦକ୍ଷ ବିଶେଷଜ୍ଞରେ ପରିଣତ ହୁଅନ୍ତି। ନୂଆ କୌଶଳ ଶିଖିବା ପାଇଁ ଯେଉଁ ଏକାଗ୍ରତା ଦରକାର, ତାହା କେବଳ ନିରନ୍ତର ଅଭ୍ୟାସ ଦ୍ୱାରା ହିଁ ସମ୍ଭବ। ଅନ୍ୟପଟେ ବୈରାଗ୍ୟର ଅର୍ଥ ଏଠାରେ ସଂସାର ତ୍ୟାଗ କରିବା ନୁହେଁ, ବରଂ ବିଫଳତାର ଭୟ ଏବଂ ଅତ୍ୟଧିକ ମୋହରୁ ମୁକ୍ତି ପାଇବା। ଅନେକ ସମୟରେ ବିଫଳ ହେବାର ଭୟ ଆମକୁ ନୂଆ ପଦକ୍ଷେପ ନେବାରୁ ଅଟକାଇଥାଏ। ବୈରାଗ୍ୟ ଆମକୁ ଶିଖାଏ ଯେ କର୍ମ କରିବା ଆମ ହାତରେ ଅଛି, କିନ୍ତୁ ଫଳାଫଳ ଉପରେ ଆମର ନିୟନ୍ତ୍ରଣ ନାହିଁ। ଯେତେବେଳେ ଜଣେ ବ୍ୟକ୍ତି ବିଫଳତାକୁ ଏକ ଶିକ୍ଷା ଭାବେ ଗ୍ରହଣ କରି ତାହା ପ୍ରତି ଆସକ୍ତ ହୁଏ ନାହିଁ, ସେତେବେଳେ ସେ ଅଧିକ ସାହସର ସହ ଆଗକୁ ବଢ଼ିପାରେ। ବାସ୍ତବରେ କର୍ମରେ ଅଭ୍ୟାସ ଏବଂ ମନରେ ବୈରାଗ୍ୟ ହିଁ ଜଣେ ବ୍ୟକ୍ତିକୁ ଅପରାଜୟ କରିଥାଏ। ନମ୍ବର 9, ପରିବର୍ତ୍ତନକୁ ଗ୍ରହଣ କରନ୍ତୁ। ପରିବର୍ତ୍ତନ ହିଁ ସଂସାରର ନିୟମ। ବ୍ୟବସାୟରେ ନୂଆ ପଦ୍ଧତିକୁ ଆପଣେଇବା ଶିଖନ୍ତୁ। ସଂସାରରେ କୌଣସି ବି ଜିନିଷ ସ୍ଥିର ନୁହେଁ, ସମୟ ଅନୁସାରେ ସବୁକିଛି ବଦଳିଥାଏ। ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଏହି ନିୟମ ସମାନ ଭାବେ ଲାଗୁ ହୁଏ। ଜଣେ ସଫଳ ଉଦ୍ୟୋକ୍ତା ସେହି ବ୍ୟକ୍ତି, ଯିଏ ପରିବର୍ତ୍ତନକୁ ଭୟ ନକରି ତାକୁ ସ୍ୱାଗତ କରେ। ଆଜିର ଯୁଗରେ ଟେକ୍ନୋଲୋଜି, ଗ୍ରାହକଙ୍କ ପସନ୍ଦ ଏବଂ ବଜାରର ଚାହିଦା ଅତି ଶୀଘ୍ର ବଦଳୁଛି। ଯେଉଁ ବ୍ୟବସାୟୀ ପୁରୁଣା ପଦ୍ଧତିକୁ ଧରି ବସି ରହନ୍ତି, ସେମାନେ ସମୟ ସ୍ରୋତରେ ପଛରେ ପଡ଼ିଯାଆନ୍ତି। ସେଥିପାଇଁ ନୂଆ ପଦ୍ଧତିକୁ ଆପଣେଇବା ଏବଂ ନିଜକୁ ସମୟ ସହିତ ଅପଡେଟ୍ ରଖିବା ଅତ୍ୟନ୍ତ ଜରୁରୀ। ପରିବର୍ତ୍ତନକୁ ଗ୍ରହଣ କରିବାର ଅର୍ଥ ହେଉଛି ନିଜର ଚିନ୍ତାଧାରାକୁ ଫ୍ଲେକ୍ସିବଲ୍ ରଖିବା। ନୂଆ ଆହ୍ୱାନକୁ ଗ୍ରହଣ କରିବା ଏବଂ ସେଥିରୁ ସୁଯୋଗ ଖୋଜିବା ହିଁ ପ୍ରକୃତ ବୁଦ୍ଧିମାନର କାର୍ଯ୍ୟ। ଯେତେବେଳେ ଆପଣ ନୂତନ ବିଚାର ଏବଂ ଆଧୁନିକ କୌଶଳକୁ ଆପଣାନ୍ତି, ସେତେବେଳେ ବ୍ୟବସାୟରେ ଉନ୍ନତିର ନୂଆ ଦ୍ୱାର ଖୋଲିଯାଏ।
ବାସ୍ତବରେ ପରିବର୍ତ୍ତନ ହିଁ ପ୍ରଗତିର ଏକ ଅବିଚ୍ଛେଦ୍ୟ ଅଂଶ। ଯିଏ ସମୟର ତାଳେ ତାଳେ ନିଜକୁ ବଦଳାଇପାରେ, ସେ ହିଁ ଦୀର୍ଘ ସମୟ ଧରି ନିଜର ସ୍ଥିତି ବଜାୟ ରଖିବାରେ ସଫଳ ହୁଏ। ନମ୍ବର 10, ଉତ୍ତମ ନେତୃତ୍ୱ। ଜଣେ ନେତା ଯାହା କରନ୍ତି, ଅନ୍ୟମାନେ ତାହାକୁ ଅନୁସରଣ କରନ୍ତି। ତେଣୁ ନିଜେ ଉଦାହରଣ ସାଜନ୍ତୁ। ନେତୃତ୍ୱ କେବଳ ଆଦେଶ ଦେବା ନୁହେଁ, ବରଂ ନିଜ ଆଚରଣ ଦ୍ୱାରା ଅନ୍ୟମାନଙ୍କୁ ପ୍ରେରିତ କରିବା। ଜଣେ ଉଦ୍ୟୋକ୍ତା ବା ନେତା ଭାବରେ ଆପଣଙ୍କର କାର୍ଯ୍ୟ, ନିଷ୍ଠା ଏବଂ ନୈତିକତା ହିଁ ଆପଣଙ୍କ ଟିମ୍ ପାଇଁ ଏକ ଦର୍ପଣ ସଦୃଶ। ଯଦି ଜଣେ ନେତା ସମୟାନୁବର୍ତ୍ତୀ, ପରିଶ୍ରମୀ ଏବଂ ସଚ୍ଚୋଟ ହୁଅନ୍ତି, ତେବେ ତାଙ୍କର କର୍ମଚାରୀମାନେ ମଧ୍ୟ ସ୍ୱତଃ ପ୍ରବୃତ୍ତ ଭାବେ ସେହି ଗୁଣଗୁଡ଼ିକୁ ଆପଣେଇଥାନ୍ତି। ଶବ୍ଦ ଅପେକ୍ଷା କର୍ମର ପ୍ରଭାବ ଅଧିକ ଶକ୍ତିଶାଳୀ। ତେଣୁ ଜଣେ ପ୍ରକୃତ ନେତା ଅନ୍ୟକୁ ବୁଝାଇବା ପୂର୍ବରୁ ନିଜେ ସେହି କାମ କରି ଦେଖାଇଥାନ୍ତି। ଜଣେ ନେତା ଯେତେବେଳେ ନିଜେ ଏକ ଉଦାହରଣ ସାଜନ୍ତି, ସେତେବେଳେ ସଂସ୍ଥା ମଧ୍ୟରେ ବିଶ୍ୱାସ ଏବଂ ସମ୍ମାନର ଏକ ସୁସ୍ଥ ବାତାବରଣ ସୃଷ୍ଟି ହୁଏ। ଏହାଫଳରେ କର୍ମଚାରୀମାନେ କେବଳ ଦରମା ପାଇଁ ନୁହେଁ, ବରଂ ନିଜ ନେତାଙ୍କ ଦୂରଦୃଷ୍ଟିକୁ ସଫଳ କରିବା ପାଇଁ ହୃଦୟର ସହ କାର୍ଯ୍ୟ କରନ୍ତି। ବାସ୍ତବରେ ନେତୃତ୍ୱ ହେଉଛି ଏକ ଦାୟିତ୍ୱ, ଯେଉଁଠାରେ ଆପଣଙ୍କର ପ୍ରତିଟି ପଦକ୍ଷେପ ଅନ୍ୟମାନଙ୍କ ପାଇଁ ଏକ ପଥ ପ୍ରଦର୍ଶକ ହୋଇଥାଏ। ସଫଳତା ସେତିକିବେଳେ ସ୍ଥାୟୀ ହୁଏ, ଯେତେବେଳେ ନେତା ନିଜର ଆଦର୍ଶ ଦ୍ୱାରା ସମସ୍ତଙ୍କୁ ଏକଜୁଟ କରି ଆଗକୁ ନେଇ ଚାଲନ୍ତି। ନମ୍ବର 11, ସଚ୍ଚୋଟତା। ଅଧର୍ମ ବା ଅସାଧୁ ଉପାୟରେ କରାଯାଇଥିବା ବ୍ୟବସାୟ ଅଳ୍ପଦିନ ପାଇଁ ଖୁସି ଦିଏ, କିନ୍ତୁ ଶେଷରେ ପତନ ଘଟାଏ। ବ୍ୟବସାୟରେ ସଫଳତା ପାଇଁ ସର୍ଟକଟ୍ ବା ଅସାଧୁ ଉପାୟ ଅନେକ ସମୟରେ ପ୍ରଲୋଭନ ଦେଖାଇଥାଏ। ମିଛ, ଛଳନା କିମ୍ବା ଅଧର୍ମ ପଥରେ କରାଯାଇଥିବା କାର୍ଯ୍ୟ କିଛି ସମୟ ପାଇଁ ବଡ଼ ଧରଣର ମୁନାଫା ଆଣିଦେଇପାରେ, କିନ୍ତୁ ଏହା କେବେ ବି ସ୍ଥାୟୀ ହୋଇନଥାଏ। ଅସାଧୁତାର ଭିତ୍ତିଭୂମି ଉପରେ ଛିଡ଼ା ହୋଇଥିବା ସାମ୍ରାଜ୍ୟ ତାସର ଘର ପରି ଖୁବ୍ ଶୀଘ୍ର ଭୁଶୁଡ଼ି ପଡ଼େ। ଯେତେବେଳେ ଜଣେ ବ୍ୟବସାୟୀ ନିଜର ବିଶ୍ୱାସନୀୟତା ହରାନ୍ତି, ସେତେବେଳେ ସେ ତାଙ୍କର ସବୁଠାରୁ ବଡ଼ ସମ୍ବଳ ଅର୍ଥାତ୍ ଗ୍ରାହକଙ୍କ ଆସ୍ଥା ହରାଇ ବସନ୍ତି, ଯାହାକୁ ପୁଣି ଥରେ ଫେରାଇ ଆଣିବା ଅସମ୍ଭବ। ଅନ୍ୟପଟେ ସଚ୍ଚୋଟତା ହେଉଛି ଏକ ଦୀର୍ଘକାଳୀନ ନିବେଶ। ଜଣେ ସଚ୍ଚୋଟ ଉଦ୍ୟୋକ୍ତା ହୁଏତ ଆରମ୍ଭରେ ଧୀରେ ଉନ୍ନତି କରିପାରନ୍ତି, କିନ୍ତୁ ତାଙ୍କର ବ୍ୟବସାୟର ମୂଳଦୁଆ ଅତି ଦୃଢ଼ ଥାଏ। ସାଧୁତା କେବଳ ମାନସିକ ଶାନ୍ତି ଦିଏ ନାହିଁ, ବରଂ ବଜାରରେ ଏକ ସମ୍ମାନଜନକ ପରିଚୟ ସୃଷ୍ଟି କରେ। ମନେ ରଖିବା ଉଚିତ ଯେ ବ୍ୟବସାୟିକ ସଫଳତା କେବଳ ବ୍ୟାଙ୍କ ବାଲାନ୍ସରେ ନଥାଏ, ବରଂ ଏହା ଆପଣଙ୍କର ସ୍ୱଚ୍ଛ ଭାବମୂର୍ତ୍ତିରେ ଥାଏ। ବାସ୍ତବରେ ନୈତିକତା ଏବଂ ସଚ୍ଚୋଟତା ସହିତ କରାଯାଇଥିବା ବ୍ୟବସାୟ ହିଁ ପିଢ଼ି ପରେ ପିଢ଼ି ତିଷ୍ଠି ରହିଥାଏ। ନମ୍ବର 12, କ୍ରୋଧ ତ୍ୟାଗ। ରାଗ ବୁଦ୍ଧି ନଷ୍ଟ କରେ, ଯାହା ବ୍ୟବସାୟିକ ନିଷ୍ପତ୍ତିରେ ଭୁଲ କରାଇଥାଏ। ବ୍ୟବସାୟିକ ଜଗତରେ ପ୍ରତିଟି ନିଷ୍ପତ୍ତି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ, ଯାହା ପାଇଁ ଏକ ଶାନ୍ତ ଏବଂ ସ୍ଥିର ମସ୍ତିଷ୍କର ଆବଶ୍ୟକତା ରହିଛି। କିନ୍ତୁ କ୍ରୋଧ ଏପରି ଏକ ବିକାର, ଯାହା ମଣିଷର ବିଚାର କରିବାର ଶକ୍ତି ବା ବିବେକକୁ ସମ୍ପୂର୍ଣ୍ଣ ରୂପେ ନଷ୍ଟ କରିଦିଏ। ଯେତେବେଳେ ଜଣେ ଉଦ୍ୟୋକ୍ତା କ୍ରୋଧିତ ହୁଅନ୍ତି, ସେତେବେଳେ ସେ ପରିସ୍ଥିତିର ଗମ୍ଭୀରତା ବୁଝିପାରନ୍ତି ନାହିଁ ଏବଂ ଆବେଗରେ ଆସି ଏପରି କିଛି ନିଷ୍ପତ୍ତି ନେଇଯାନ୍ତି, ଯାହା ବ୍ୟବସାୟ ପାଇଁ କ୍ଷତିକାରକ ସାବ୍ୟସ୍ତ ହୁଏ। କ୍ରୋଧିତ ମନ କେବଳ ଭୁଲ ନିଷ୍ପତ୍ତି ନିଏ ନାହିଁ, ବରଂ ବର୍ଷ ବର୍ଷ ଧରି ଗଢ଼ିଥିବା ସମ୍ପର୍କ ଓ ବିଶ୍ୱାସକୁ ମଧ୍ୟ ମୁହୂର୍ତ୍ତକ ମଧ୍ୟରେ ଭାଙ୍ଗିଦିଏ। କ୍ରୋଧର ବଶବର୍ତ୍ତୀ ହୋଇ ଜଣେ ନେତା ନିଜ କର୍ମଚାରୀ କିମ୍ବା ଗ୍ରାହକଙ୍କ ସହ ଦୁର୍ବ୍ୟବହାର କରିପାରନ୍ତି, ଯାହା ସଂସ୍ଥାର ସୁନାମ ଉପରେ ଆଞ୍ଚ ଆଣିଥାଏ। ବାସ୍ତବରେ ବ୍ୟବସାୟରେ ଅନେକ ସମୟରେ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ଆସିପାରେ, କିନ୍ତୁ ସେହି ସମୟରେ ନିଜକୁ ସଂଯମ ରଖିବା ହିଁ ପ୍ରକୃତ ଦକ୍ଷତା। ଯିଏ କ୍ରୋଧକୁ ଜୟ କରିପାରେ, ସେ ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ଧୈର୍ଯ୍ୟର ସହ ସମାଧାନ ଖୋଜିପାରେ। ସେଥିପାଇଁ କ୍ରୋଧ ତ୍ୟାଗ କରି ଶାନ୍ତ ମନରେ କାର୍ଯ୍ୟ କରିବା ହିଁ ବ୍ୟବସାୟିକ ଉନ୍ନତିର ଚାବିକାଠି। ନମ୍ବର 13, ସମାନ ଦୃଷ୍ଟି। ନିଜର ଗ୍ରାହକ ଏବଂ କର୍ମଚାରୀଙ୍କୁ ସମାନ ସମ୍ମାନର ସହ ଦେଖିବା ଉଚିତ। ଜଣେ ପ୍ରକୃତ ସଫଳ ଉଦ୍ୟୋକ୍ତା ସେହି ବ୍ୟକ୍ତି, ଯିଏ ବ୍ୟବସାୟକୁ କେବଳ ଟଙ୍କାର ମାନଦଣ୍ଡରେ ମାପନ୍ତି ନାହିଁ। ବ୍ୟବସାୟର ଦୁଇଟି ମୁଖ୍ୟ ସ୍ତମ୍ଭ ହେଉଛନ୍ତି ଗ୍ରାହକ ଏବଂ କର୍ମଚାରୀ। ଯଦିଓ ଗ୍ରାହକ ବ୍ୟବସାୟକୁ ଲକ୍ଷ୍ମୀ ପ୍ରଦାନ କରନ୍ତି, କିନ୍ତୁ କର୍ମଚାରୀମାନେ ହେଉଛନ୍ତି ସେହି ଲକ୍ଷ୍ମୀଙ୍କୁ ଆଣିବାର ମାଧ୍ୟମ। ସେଥିପାଇଁ ଉଭୟଙ୍କୁ ସମାନ ସମ୍ମାନ ଓ ଗୁରୁତ୍ୱ ଦେବା ଜରୁରୀ। ଯେତେବେଳେ ଜଣେ ମାଲିକ ନିଜର ସବୁଠାରୁ ତଳ ସ୍ତରର କର୍ମଚାରୀଙ୍କୁ ମଧ୍ୟ ଜଣେ ସମ୍ମାନିତ ଗ୍ରାହକଙ୍କ ଭଳି ଆଦର ଓ ଶ୍ରଦ୍ଧା ପ୍ରଦର୍ଶନ କରନ୍ତି, ସେତେବେଳେ ସଂସ୍ଥା ମଧ୍ୟରେ ଏକ ପାରିବାରିକ ସମ୍ପର୍କ ସୃଷ୍ଟି ହୋଇଥାଏ। ସମାନ ଦୃଷ୍ଟିର ଅର୍ଥ ହେଉଛି କାହାକୁ ବି ଛୋଟ ବା ବଡ଼ ନ ଭାବିବା। ଯଦି ଜଣେ ଗ୍ରାହକଙ୍କ ଅଭିଯୋଗକୁ ଯେତିକି ଗୁରୁତ୍ୱ ଦିଆଯାଉଛି, ଜଣେ କର୍ମଚାରୀଙ୍କ ସମସ୍ୟାକୁ ମଧ୍ୟ ସେତିକି ଗୁରୁତ୍ୱ ଦିଆଯାଏ, ତେବେ ବ୍ୟବସାୟିକ ପରିବେଶରେ ଏକ ସକାରାତ୍ମକ ଶକ୍ତି ପ୍ରବାହିତ ହୁଏ। ସମ୍ମାନ ଏକ ଏପରି ଜିନିଷ, ଯାହାକୁ ଦେଲେ ହିଁ ଫେରସ୍ତ ମିଳିଥାଏ। ଯେଉଁ ବ୍ୟବସାୟରେ ମାନବିକ ମୂଲ୍ୟବୋଧକୁ ସର୍ବୋପରି ରଖାଯାଏ, ସେଠାରେ ଗ୍ରାହକଙ୍କ ଆସ୍ଥା ଏବଂ କର୍ମଚାରୀଙ୍କ ନିଷ୍ଠା ଦ୍ୱିଗୁଣିତ ହୋଇଯାଏ। ବାସ୍ତବରେ ସମାନତା ହିଁ ବ୍ୟବସାୟରେ ସ୍ଥାୟୀ ସଫଳତା ଓ ସାମାଜିକ ପ୍ରତିଷ୍ଠା ଆଣିଥାଏ। ନମ୍ବର 14, ଲୋଭରୁ ଦୂରେଇ ରୁହନ୍ତୁ। ଅତ୍ୟଧିକ ଲୋଭ ବ୍ୟବସାୟକୁ ବିନାଶ ଆଡ଼କୁ ନେଇଯାଏ। ବ୍ୟବସାୟରେ ଲାଭ କରିବା ଏକ ସ୍ୱାଭାବିକ ଲକ୍ଷ୍ୟ, କିନ୍ତୁ ଯେତେବେଳେ ଏହି ଲାଭ କରିବାର ଇଚ୍ଛା ଲୋଭରେ ପରିଣତ ହୁଏ, ସେତେବେଳେ ବିନାଶର ଆରମ୍ଭ ହୁଏ। ଲୋଭ ମଣିଷକୁ ସ୍ୱଳ୍ପ ସମୟର ଫାଇଦା ପାଇଁ ଭୁଲ ରାସ୍ତା ବାଛିବାକୁ ବାଧ୍ୟ କରେ। ଅତ୍ୟଧିକ ଲୋଭୀ ବ୍ୟକ୍ତି ଗ୍ରାହକଙ୍କୁ ଠକିବା, ପଣ୍ୟଦ୍ରବ୍ୟର ଗୁଣବତ୍ତାରେ ସାଲିସ କରିବା କିମ୍ବା ଅନୈତିକ ଭାବେ କମ୍ ସମୟରେ ଅଧିକ ଧନୀ ହେବାକୁ ଚେଷ୍ଟା କରେ। ଏହାଦ୍ୱାରା ହୁଏତ ସାମୟିକ ଭାବେ କିଛି ଅର୍ଥ ମିଳିପାରେ, କିନ୍ତୁ ବ୍ୟବସାୟର ସବୁଠାରୁ ବଡ଼ ସମ୍ପତ୍ତି ଅର୍ଥାତ୍ ସୁନାମ ଏବଂ ବିଶ୍ୱାସ ସବୁଦିନ ପାଇଁ ନଷ୍ଟ ହୋଇଯାଏ। ଲୋଭ କେବଳ ବାହାର ଶତ୍ରୁ ନୁହେଁ, ଏହା ବ୍ୟବସାୟୀଙ୍କର ନିଷ୍ପତ୍ତି ନେବାର କ୍ଷମତାକୁ ମଧ୍ୟ ପ୍ରଭାବିତ କରେ। ଲୋଭରେ ପଡ଼ି ଜଣେ ବ୍ୟକ୍ତି ଅଯଥା ବଡ଼ ବିପଦ ଉଠାଏ, ଯାହା ଶେଷରେ ସର୍ବନାଶର କାରଣ ସାଜେ। ସେଥିପାଇଁ ଶାସ୍ତ୍ରରେ କୁହାଯାଇଛି ଯେ ସନ୍ତୋଷ ହିଁ ସବୁଠାରୁ ବଡ଼ ସୁଖ। ଜଣେ ସଫଳ ଉଦ୍ୟୋକ୍ତା ଲୋଭ ପଛରେ ନ ଗୋଡ଼ାଇ ମୂଲ୍ୟବୋଧ ଏବଂ ସେବା ଉପରେ ଧ୍ୟାନ ଦେବା ଉଚିତ। ଯେତେବେଳେ ଆପଣ ସାଧୁତାର ସହ କାମ କରନ୍ତି, ସେତେବେଳେ ସମୃଦ୍ଧି ନିଜେ ଆପଣଙ୍କ ପାଖକୁ ଆସିଥାଏ। ନମ୍ବର 15। ଜ୍ଞାନ ହିଁ ଶକ୍ତି। ବଜାର ଏବଂ ବ୍ୟବସାୟ ବିଷୟରେ ସବୁବେଳେ ନୂଆ ଜ୍ଞାନ ଆହରଣ କରନ୍ତୁ। ଆଜିର ଦ୍ରୁତ ପରିବର୍ତ୍ତନଶୀଳ ଦୁନିଆରେ ଜ୍ଞାନ ହିଁ ହେଉଛି ବ୍ୟବସାୟର ପ୍ରକୃତ ପୁଞ୍ଜି। କେବଳ ଅର୍ଥ ବଳରେ ବ୍ୟବସାୟକୁ ବଡ଼ କରାଯାଇପାରିବ ନାହିଁ। ଏଥିପାଇଁ ବଜାରର ଗତିବିଧି, ଗ୍ରାହକଙ୍କ ମନସ୍ତତ୍ତ୍ୱ ଏବଂ ନୂତନ ପ୍ରଯୁକ୍ତିବିଦ୍ୟା ବିଷୟରେ ଗଭୀର ଜ୍ଞାନ ରହିବା ଆବଶ୍ୟକ। ଜଣେ ସଫଳ ବ୍ୟବସାୟୀ ସେହି, ଯିଏ ନିଜକୁ ସବୁବେଳେ ଜଣେ ଛାତ୍ର ବୋଲି ମନେ କରନ୍ତି। ଯେତେବେଳେ ଆପଣ ନୂଆ ଜ୍ଞାନ ଆହରଣ କରନ୍ତି, ସେତେବେଳେ ଆପଣଙ୍କର ଆତ୍ମବିଶ୍ୱାସ ବଢ଼େ ଏବଂ ଆପଣ ଜଟିଳ ପରିସ୍ଥିତିରେ ମଧ୍ୟ ସଠିକ୍ ନିଷ୍ପତ୍ତି ନେବାକୁ ସମର୍ଥ ହୁଅନ୍ତି। ଜ୍ଞାନ ହେଉଛି ଏକମାତ୍ର ଅସ୍ତ୍ର ଯାହା ଆପଣଙ୍କୁ ପ୍ରତିଯୋଗିତାରେ ଆଗରେ ରଖିଥାଏ। ବଜାରରେ କେଉଁ ନୂଆ ଟ୍ରେଣ୍ଡ ଆସୁଛି କିମ୍ବା ଆପଣଙ୍କ ବ୍ୟବସାୟ କ୍ଷେତ୍ରରେ କେଉଁ ନୂଆ ନିୟମ ଲାଗୁ ହେଉଛି, ସେ ବିଷୟରେ ଅବଗତ ରହିବା ଦ୍ୱାରା ଆପଣ ସମ୍ଭାବ୍ୟ ବିପଦରୁ ରକ୍ଷା ପାଇପାରିବେ। ଯିଏ ଶିଖିବା ବନ୍ଦ କରିଦିଏ, ତାର ପ୍ରଗତି ମଧ୍ୟ ସେତିକିରେ ଅଟକିଯାଏ। ବାସ୍ତବରେ ନୂଆ ଜ୍ଞାନ ହିଁ ନୂତନ ସୁଯୋଗର ଦ୍ୱାର ଖୋଲିଥାଏ ଏବଂ ଏକ ସାଧାରଣ ବ୍ୟବସାୟକୁ ଏକ ବିଶାଳ ବ୍ରାଣ୍ଡରେ ପରିଣତ କରିବାର ଶକ୍ତି ରଖେ। ନମ୍ବର 16। ନିଜକୁ ଉଦ୍ଧାର କରନ୍ତୁ। ଆପଣଙ୍କୁ ନିଜ ବ୍ୟବସାୟର ଉନ୍ନତି ନିଜେ ହିଁ କରିବାକୁ ପଡ଼ିବ। କେହି ସାହାଯ୍ୟ କରିବାକୁ ଆସିବେ ନାହିଁ। ବ୍ୟବସାୟିକ ଯାତ୍ରାରେ ସବୁଠାରୁ ବଡ଼ ସତ୍ୟ ହେଉଛି ଯେ ଆପଣଙ୍କ ସ୍ୱପ୍ନର ମୂଲ୍ୟ ଆପଣଙ୍କଠାରୁ ଅଧିକ କେହି ବୁଝିପାରିବେ ନାହିଁ। ଅନେକ ସମୟରେ ଆମେ ଭାବୁ ଯେ କେହି ଜଣେ ମାର୍ଗଦର୍ଶକ, ନିବେଶକ କିମ୍ବା ପରିସ୍ଥିତି ଆସି ଆମ ବ୍ୟବସାୟକୁ ବଦଳାଇଦେବ, କିନ୍ତୁ ବାସ୍ତବରେ ଆପଣଙ୍କ ବ୍ୟବସାୟର ଭାଗ୍ୟବିଧାତା ଆପଣ ନିଜେ। ନିଜକୁ ଉଦ୍ଧାର କରନ୍ତୁ କହିବାର ଅର୍ଥ ହେଉଛି ନିଜର ଦୁର୍ବଳତାକୁ ଚିହ୍ନିବା, ନିଜର ସମସ୍ୟାର ସମାଧାନ ନିଜେ ଖୋଜିବା ଏବଂ ପ୍ରତିକୂଳ ପରିସ୍ଥିତିରେ ନିଜେ ହିଁ ପଥପ୍ରଦର୍ଶକ ସାଜିବା। ଯେତେବେଳେ ଜଣେ ଉଦ୍ୟୋକ୍ତା ଅନ୍ୟ ଉପରେ ଭରସା କରିବା ଛାଡ଼ି ନିଜ କର୍ମ ଓ ସଂକଳ୍ପ ଉପରେ ବିଶ୍ୱାସ କରନ୍ତି, ସେତେବେଳେ ସେ ଅଜେୟ ହୋଇଯାଆନ୍ତି। ବାହାରର ସାହାଯ୍ୟ କେବଳ ସାମୟିକ ହୋଇଥାଏ, କିନ୍ତୁ ଆଭ୍ୟନ୍ତରୀଣ ଶକ୍ତି ଓ ଦୃଢ଼ ଇଚ୍ଛାଶକ୍ତି ବ୍ୟବସାୟକୁ ଦୀର୍ଘକାଳୀନ ସଫଳତା ପ୍ରଦାନ କରେ। ଯଦି ଆପଣ ନିଜକୁ ଉଦ୍ଧାର କରିବା ପାଇଁ, ଅର୍ଥାତ୍ ନିଜ ବ୍ୟବସାୟକୁ ଆଗକୁ ନେବା ପାଇଁ ପ୍ରସ୍ତୁତ ନୁହନ୍ତି, ତେବେ ସାରା ଦୁନିଆର ସାହାଯ୍ୟ ମଧ୍ୟ ଆପଣଙ୍କୁ ବଞ୍ଚାଇ ପାରିବ ନାହିଁ। ଆପଣଙ୍କର ପରିଶ୍ରମ, ଆପଣଙ୍କର ନିଷ୍ଠା ଏବଂ ଆପଣଙ୍କର ନିଷ୍ପତ୍ତି ହିଁ ଆପଣଙ୍କୁ ବିଫଳତାର ଗାତରୁ ବାହାର କରି ସଫଳତାର ଶୀର୍ଷକୁ ନେଇଯିବ। ବାସ୍ତବରେ ସ୍ୱାବଲମ୍ବନ ହିଁ ଜଣେ ଉଦ୍ୟୋକ୍ତାଙ୍କର ସର୍ବଶ୍ରେଷ୍ଠ ଗୌରବ। ନମ୍ବର 17। ସଂଶୟ କରନ୍ତୁ ନାହିଁ। ସଂଶୟୀ ବ୍ୟକ୍ତି ପାଇଁ ସଫଳତା ସ୍ୱପ୍ନ ସମାନ। ନିଷ୍ପତ୍ତି ନେବା ପରେ ସେଥିରେ ଦୃଢ଼ ରୁହନ୍ତୁ। ବ୍ୟବସାୟିକ ଯାତ୍ରାରେ ସବୁଠାରୁ ବଡ଼ ବାଧକ ହେଉଛି ନିଜ ଉପରେ କିମ୍ବା ନିଜ ନିଷ୍ପତ୍ତି ଉପରେ ସଂଶୟ କରିବା। ଯେତେବେଳେ ଜଣେ ଉଦ୍ୟୋକ୍ତା କୌଣସି ଯୋଜନା ପ୍ରସ୍ତୁତ କରନ୍ତି, କିନ୍ତୁ ମନରେ ହେବ କି ନାହିଁ ବୋଲି ସନ୍ଦେହ ରଖନ୍ତି, ସେତେବେଳେ ସେହି କାର୍ଯ୍ୟରେ ସମ୍ପୂର୍ଣ୍ଣ ଶକ୍ତି ଲଗାଇ ପାରନ୍ତି ନାହିଁ। ସଂଶୟ ମଣିଷର କାର୍ଯ୍ୟଦକ୍ଷତାକୁ କମାଇଦିଏ ଏବଂ ମାନସିକ ସ୍ତରରେ ଦୁର୍ବଳ କରିଦିଏ। ମନେ ରଖନ୍ତୁ, ଏକ ଦ୍ୱନ୍ଦ୍ୱାତ୍ମକ ମନ କେବେ ବି ସ୍ପଷ୍ଟ ମାର୍ଗ ଦେଖିପାରେ ନାହିଁ ଏବଂ ସେଥିପାଇଁ ସଫଳତା ସେମାନଙ୍କ ପାଇଁ କେବଳ ଏକ ସ୍ୱପ୍ନ ହୋଇ ରହିଯାଏ। ସଫଳ ବ୍ୟବସାୟୀଙ୍କର ବିଶେଷତ୍ୱ ହେଉଛି, ସେମାନେ ନିଷ୍ପତ୍ତି ନେବା ପୂର୍ବରୁ 100 ଥର ଚିନ୍ତା କରନ୍ତି, କିନ୍ତୁ ଥରେ ନିଷ୍ପତ୍ତି ନେବା ପରେ ସେଥିରେ ଅଟଳ ରହନ୍ତି। ଦୃଢ଼ ରହିବା କହିବାର ଅର୍ଥ ହେଉଛି ନିଜ ଲକ୍ଷ୍ୟ ପ୍ରତି ବିଶ୍ୱସ୍ତ ରହିବା। ବାଟରେ ବାଧାବିଘ୍ନ ଆସିପାରେ, କିନ୍ତୁ ସଂଶୟ ନକରି ସେଗୁଡ଼ିକୁ ସମାଧାନ କରି ଆଗକୁ ବଢ଼ିବା ହିଁ ପ୍ରକୃତ ବୀରତ୍ୱ। ଯେତେବେଳେ ଆପଣ ସଂଶୟ ତ୍ୟାଗ କରି ଆତ୍ମବିଶ୍ୱାସର ସହ ପଦକ୍ଷେପ ନିଅନ୍ତି, ସେତେବେଳେ ପ୍ରକୃତି ମଧ୍ୟ ଆପଣଙ୍କୁ ସଫଳ କରିବା ପାଇଁ ସହାୟକ ହୋଇଥାଏ। ନମ୍ବର 18। ସନ୍ତୁଷ୍ଟ ରୁହନ୍ତୁ। ଯାହା ପାଖରେ ଅଛି, ସେଥିରେ ସନ୍ତୋଷ ରଖି ଆଗକୁ ବଢ଼ିବା ପାଇଁ ଚେଷ୍ଟା କରନ୍ତୁ। ବ୍ୟବସାୟିକ ଦୌଡ଼ରେ ଅନେକ ସମୟରେ ଆମେ ଯାହା ପାଇନାହୁଁ, ତାହା ପଛରେ ଗୋଢ଼େଇ ଗୋଢ଼େଇ ଯାହା ଆମ ପାଖରେ ଅଛି ତାର ମୂଲ୍ୟ ଭୁଲିଯାଉ। ସନ୍ତୁଷ୍ଟ ରୁହନ୍ତୁ କହିବାର ଅର୍ଥ ଆଳସ୍ୟ ନୁହେଁ, ବରଂ ନିଜର ବର୍ତ୍ତମାନର ସଫଳତା ଓ ସମ୍ବଳ ପାଇଁ କୃତଜ୍ଞ ରହିବା। ଯେତେବେଳେ ଜଣେ ବ୍ୟକ୍ତି ନିଜ ପାଖରେ ଥିବା ସମ୍ବଳରେ ସନ୍ତୁଷ୍ଟ ରହେ, ତାର ମନ ଶାନ୍ତ ଓ ସକାରାତ୍ମକ ହୋଇଥାଏ। ଏହି ମାନସିକ ଶାନ୍ତି ହିଁ ଆପଣଙ୍କୁ ନୂଆ କାର୍ଯ୍ୟ କରିବା ପାଇଁ ଶକ୍ତି ଓ ଧୈର୍ଯ୍ୟ ପ୍ରଦାନ କରିଥାଏ। ଅସନ୍ତୋଷ ମଣିଷକୁ ମାନସିକ ଚାପ ଆଡ଼କୁ ନେଇଯାଏ, କିନ୍ତୁ ସନ୍ତୋଷ ଆତ୍ମବିଶ୍ୱାସ ବଢ଼ାଇଥାଏ। ତେବେ ସନ୍ତୋଷର ଅର୍ଥ ଏହା ନୁହେଁ ଯେ ଆପଣ ଆଗକୁ ବଢ଼ିବା ବନ୍ଦ କରିଦେବେ। ବାସ୍ତବିକ ମନ୍ତ୍ର ହେଉଛି, ବର୍ତ୍ତମାନର ସଫଳତାକୁ ନେଇ ଖୁସି ରୁହନ୍ତୁ ଏବଂ ସେହି ଖୁସିକୁ ଶକ୍ତି କରି ଭବିଷ୍ୟତ ପାଇଁ ବଡ଼ ଲକ୍ଷ୍ୟ ରଖନ୍ତୁ।
ଜଣେ ସଫଳ ଉଦ୍ୟୋକ୍ତା ସେହି, ଯିଏ ନିଜର ଛୋଟ ଛୋଟ ସଫଳତାକୁ ଉତ୍ସବ ଭାବେ ପାଳନ କରେ ଏବଂ ସେହି ସକାରାତ୍ମକ ମାନସିକତା ସହ ଆଗକୁ ବଢ଼ିବା ପାଇଁ ପ୍ରୟାସ ଜାରି ରଖେ। ଯେତେବେଳେ ଆପଣ କୃତଜ୍ଞତାର ସହ ପରିଶ୍ରମ କରନ୍ତି, ସେତେବେଳେ ସଫଳତା କେବଳ ଏକ ଲକ୍ଷ୍ୟ ନ ହୋଇ ଏକ ଆନନ୍ଦମୟ ଯାତ୍ରା ପାଲଟିଯାଏ। ନମ୍ବର 19, ଭୟରୁ ମୁକ୍ତି। ବିଫଳତାକୁ ଭୟ କରୁଥିବା ବ୍ୟକ୍ତି କେବେ ବି ବଡ଼ ରିସ୍କ ନେଇପାରେ ନାହିଁ। ବ୍ୟବସାୟ ଏବଂ ରିସ୍କ ହେଉଛି ଏକ ମୁଦ୍ରାର ଦୁଇଟି ପାର୍ଶ୍ୱ। ଯେଉଁ ବ୍ୟକ୍ତି ମନରେ ସବୁବେଳେ ବିଫଳତାର ଭୟ ରଖିଥାଏ, ସେ କେବେ ବି ନୂତନ ସମ୍ଭାବନା ଆଡ଼କୁ ପାଦ ବଢ଼ାଇ ପାରେ ନାହିଁ। ଭୟ ମଣିଷର ସର୍ବଶ୍ରେଷ୍ଠ ଶତ୍ରୁ, କାରଣ ଏହା ଆପଣଙ୍କୁ ନିଷ୍ପତ୍ତି ନେବାରୁ ଅଟକାଇ ଦିଏ ଏବଂ ଆପଣଙ୍କର ସାମର୍ଥ୍ୟକୁ ସୀମିତ କରିଦିଏ। ମନେ ରଖିବାକୁ ହେବ ଯେ ଦୁନିଆର ସବୁଠାରୁ ବଡ଼ ସଫଳତା ସେହିମାନେ ହିଁ ପାଇଛନ୍ତି, ଯେଉଁମାନେ ଭୟ ସତ୍ତ୍ୱେ ମଧ୍ୟ ଆଗକୁ ବଢ଼ିବାକୁ ସାହସ କରିଛନ୍ତି। ବିଫଳତା କୌଣସି ଶେଷ ନୁହେଁ, ବରଂ ଏହା ସଫଳତା ପଥର ଏକ ଶିକ୍ଷା। ଜଣେ ଉଦ୍ୟୋକ୍ତା ଭାବରେ ଯେତେବେଳେ ଆପଣ ଭୟରୁ ମୁକ୍ତ ହୁଅନ୍ତି, ସେତେବେଳେ ଆପଣ କାଲକୁଲେଟେଡ୍ ରିସ୍କ ନେବାକୁ ସକ୍ଷମ ହୁଅନ୍ତି। ବଡ଼ ରିସ୍କ ନେବାର ଅର୍ଥ ପାଗଳାମି ନୁହେଁ, ବରଂ ନିଜ ଉପରେ ଏବଂ ନିଜ ଯୋଜନା ଉପରେ ବିଶ୍ୱାସ ରଖି ସାହସର ସହ ନିଷ୍ପତ୍ତି ନେବା। ଯିଏ ହାରିବାକୁ ଭୟ କରେ, ସେ ଜିତିବାର ଆନନ୍ଦ କେବେ ବି ପାଇପାରେ ନାହିଁ। ବାସ୍ତବରେ ଭୟକୁ ଜୟ କରିବା ହିଁ ବ୍ୟବସାୟିକ ସାମ୍ରାଜ୍ୟ ଗଠନର ପ୍ରଥମ ପାହାଚ। ନମ୍ବର 20, ସମର୍ପଣ। ନିଜ କାର୍ଯ୍ୟକୁ ଈଶ୍ୱରଙ୍କ ସେବା ଭାବି କରନ୍ତୁ, ସଫଳତା ଆପଣା ଛାଏଁ ମିଳିବ। ବ୍ୟବସାୟରେ ସଫଳତା ପାଇଁ ଯେତେବେଳେ ଜଣେ ବ୍ୟକ୍ତି ନିଜର କାର୍ଯ୍ୟକୁ କେବଳ ଅର୍ଥ ଉପାର୍ଜନର ମାଧ୍ୟମ ନ ଭାବି ଏକ ପବିତ୍ର ସେବା ବୋଲି ଗ୍ରହଣ କରେ, ସେତେବେଳେ ତାର କାର୍ଯ୍ୟଶୈଳୀରେ ଏକ ଅଦ୍ଭୁତ ପରିବର୍ତ୍ତନ ଆସେ। ନିଜ କାର୍ଯ୍ୟକୁ ଈଶ୍ୱରଙ୍କ ସେବା ଭାବି କରିବାର ଅର୍ଥ ହେଉଛି, ଆପଣ ଯେଉଁ ଉତ୍ପାଦ ପ୍ରସ୍ତୁତ କରୁଛନ୍ତି ବା ଯେଉଁ ସେବା ଗ୍ରାହକଙ୍କୁ ଦେଉଛନ୍ତି, ତାହା ସମ୍ପୂର୍ଣ୍ଣ ସଚ୍ଚୋଟତା, ନିଷ୍ଠା ଏବଂ ପ୍ରେମର ସହ ପ୍ରଦାନ କରିବା। ଯେତେବେଳେ କର୍ମରେ ଏହିପରି ସମର୍ପଣ ଭାବ ଆସିଥାଏ, ସେତେବେଳେ କାର୍ଯ୍ୟରେ କୌଣସି ତ୍ରୁଟି ରହେ ନାହିଁ ଏବଂ ତାହା ଶ୍ରେଷ୍ଠ ଗୁଣବତ୍ତା ସହ ସମ୍ପାଦିତ ହୁଏ। ଏହି ସମର୍ପଣ ଭାବ ଉଦ୍ୟୋକ୍ତାଙ୍କୁ ଫଳାଫଳର ଚିନ୍ତାରୁ ମୁକ୍ତି ଦିଏ। ଯେତେବେଳେ ଆପଣ ଫଳ ଅପେକ୍ଷା କର୍ମକୁ ଅଧିକ ଗୁରୁତ୍ୱ ଦିଅନ୍ତି, ସେତେବେଳେ ମାନସିକ ଚାପ କମିଯାଏ ଏବଂ କାର୍ଯ୍ୟଦକ୍ଷତା ବୃଦ୍ଧି ପାଏ। ସଂସାରର ନିୟମ ଅନୁସାରେ, ଯେଉଁଠାରେ ନିଷ୍ଠାପର ସେବା ଓ ସମର୍ପଣ ଥାଏ, ସେଠାକୁ ସଫଳତା, ସମୃଦ୍ଧି ଏବଂ ସମ୍ମାନ ଆପଣା ଛାଏଁ ଆସିଥାଏ। ବାସ୍ତବରେ ନିଜ କର୍ମକୁ ଈଶ୍ୱରଙ୍କୁ ଅର୍ପଣ କରିବା ହିଁ ବ୍ୟବସାୟିକ ଯାତ୍ରାକୁ ଏକ ଆଧ୍ୟାତ୍ମିକ ସାଧନାରେ ପରିଣତ କରିଥାଏ, ଯାହା ଶେଷରେ ପରମ ସଫଳତା ଆଣିଦିଏ।
କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ଅର୍ଥାତ୍ ତୁମର ଅଧିକାର କେବଳ କର୍ମରେ ଅଛି, ଫଳରେ ନୁହେଁ।